ଆମ ଓଡ଼ିଶାର ଗରିବ ଲୋକ ଗୁଡ଼ା କୋଢ଼ିଆ ହେଇଯାଉଛନ୍ତି ଏ ଟଙ୍କିକିଆ ଚାଉଳ ପାଇ। ଆଉ ବାଇରେ ଶାଗ ଲଗାଉନାହାନ୍ତି, ବିଲରେ ପରିବା ଲଗାଉନାହାନ୍ତି, ଗାଁରେ ଜହ୍ନି ଫୁଲ ଦେଖିବ, କଖାରୁ ଫୁଲ ଯେଉଁ ଫୁଟେ ଦେଖୁଛ, କୋଢ଼ିଆ। ଯେଉଁ ଗାଁକୁ ଯିବ ତାଙ୍କ ମୁହଁ, ମଶାଣି ଗଲେ ତାଙ୍କ ମୁହଁ, ପାଇଖାନା ଗଲେ ତାଙ୍କ ମୁହଁ, ପରିସ୍ରା କରିବାକୁ ଗଲେ ତାଙ୍କ ମୁହଁ। କେତେ ଦେଖାଉଛ ହେ ମୁହଁ? ଦେଖେଇ ଯାଅ ଆଉ 5 ମାସ, 5 ମାସ ପରେ ଦେଖା ସାକ୍ଷାତ ହବ।
ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଘୋଷଣା କଲା 5 ବର୍ଷ ପୁଣି ରାସନ ମାଗଣା ଦିଆଯିବ।
ଏ ସେ ତାଙ୍କ ବାପା ଦଉଛନ୍ତି ନା ତାଙ୍କ ବୋଉ ଦଉଛନ୍ତି? ଇନ୍ଦିରା ଗାନ୍ଧୀ ଦେଇଯାଇଛି, କଂଗ୍ରେସ ବେଳୁ ଦିଆହେଉଛି ଚାଉଳ ଗହମ ଗରିବ ଲୋକଙ୍କୁ, ମନମୋହନ ସିଂ ବେଳୁ। ଏ ବି 7 ବର୍ଷ ହେଲା ଦଉଥିଲେ। ଏ ତାଙ୍କ ପେଡ଼ିରୁ ଦଉଛନ୍ତି? ନରେନ୍ଦ୍ର ମୋଦି ବାପା ଚା ବିକୁଥିଲେ, ସେ ତାଙ୍କ ଘରୁ ଦଉଛି। ତେଣୁ କଂଗ୍ରେସ ଦେଇଛି, ଦଉଛି, ତମେ ଦବ, କେହି ହାତରୁ ଦଉନାହାନ୍ତି। ଆଉ ଗରିବ ଲୋକ ପାଆନ୍ତୁ, ବଞ୍ଚନ୍ତୁ, ଆଉ କୋଢ଼ିଆ ନହନ୍ତୁ। ଆମ ଓଡ଼ିଶାର ଗରିବ ଲୋକ ଗୁଡ଼ା କୋଢ଼ିଆ ହେଇଯାଉଛନ୍ତି ଏ ଟଙ୍କିକିଆ ଚାଉଳ ପାଇ। ଆଉ ବାଇରେ ଶାଗ ଲଗାଉନାହାନ୍ତି, ବିଲରେ ପରିବା ଲଗାଉନାହାନ୍ତି, ଗାଁରେ ଜହ୍ନି ଫୁଲ ଦେଖିବ, କଖାରୁ ଫୁଲ ଯେଉଁ ଫୁଟେ ଦେଖୁଛ, କୋଢ଼ିଆ। ସମସ୍ତେ ଆମେ କିଣିବା ଆନ୍ଧ୍ରା, ଆନ୍ଧ୍ରରୁ ଆସିବ କଦଳୀ, ଆନ୍ଧ୍ରରୁ ଆସିବ ଫୁଲ, ଆନ୍ଧ୍ରରୁ ଆସିବ ମାଛ, ମହାରାଷ୍ଟ୍ରରୁ ଆସିବ ପିଆଜ, ଆମେ ଖାଇବା ଏଇନା 75 ଟଙ୍କା। ୱେଷ୍ଟବେଙ୍ଗଲରୁ ଆସିବ ଆଳୁ, ଆମେ ଖାଇବା। ଡାଲି ଆସିବ ହରିୟାଣା, ପଞ୍ଜାବ, ୟୁପି, ଆମେ ଖାଇବା। ଆମର କ'ଣ ଅଛି? କିଛି ଅଛି ଆମର? ତେଣୁ କୃଷିର ବିକାଶ ନିହାତି ଦରକାର। ଏ ସରକାର ନିଦ ଭାଙ୍ଗୁନି। 25 ବର୍ଷ ହେଇଗଲା, କ'ଣଟା କରିଛେ? କାହାର କରିଛ କ'ଣ ହେ? କେବଳ ପବ୍ଲିସିଟି। ଯେଉଁ ପେପରକୁ ଦେଖିବ ତାଙ୍କ ମୁହଁ, ଯେଉଁ ଗାଁକୁ ଯିବ ତାଙ୍କ ମୁହଁ, ମଶାଣି ଗଲେ ତାଙ୍କ ମୁହଁ, ପାଇଖାନା ଗଲେ ତାଙ୍କ ମୁହଁ, ପରିସ୍ରା କରିବାକୁ ଗଲେ ତାଙ୍କ ମୁହଁ। କେତେ ଦେଖାଉଛ ହେ ମୁହଁ? ଦେଖେଇ ଯାଅ ଆଉ 5 ମାସ, 5 ମାସ ପରେ ଦେଖା ସାକ୍ଷାତ ହବ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।